ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ପୁଣି ଥରେ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି, ଯେଉଁଟାକି ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଚାରୁଲତା ମାଡ଼ାମ, ଯେଉଁ ଆପଣଙ୍କର AUPTFର ମହାସଚିବ ରହିଛନ୍ତି, ତ ତାଙ୍କର ଆଲୋଚନାକୁ ନେଇ ଭିଡ଼ିଓ ରହିଛି। ତ ଲାଇଭ୍ ଭିଡ଼ିଓ ରହିଛି, ଲାଇଭ୍ ଭିଡ଼ିଓ ଦେଖେଇବି। ତା ସହିତ ଆପଣଙ୍କର ଅଫିସିଆଲ PDF, ଯେଉଁଟା ଆପଣଙ୍କର ପେଡ଼୍ରେ ଲିଖିତ ହୋଇ ଆସିଯାଇଛି ଅଲ୍ ଉତ୍କଳ ପ୍ରାଇମେରୀ ଟିଚର୍ସ ଫେଡେରେସନ୍ ତରଫରୁ, ଯେଉଁ ଆପଣଙ୍କର ଆଜି କ'ଣ ଆଲୋଚନା ହେଲା ଏବଂ କାହିଁକି ଆପଣଙ୍କର ସ୍ଥଗିତ ରଖାଯାଉଛି ଯେଉଁ ମାସ୍ ଲିଭ୍କୁ ନେଇ, 16 ତାରିଖ ଯେଉଁ ମାସ୍ ଲିଭ୍ ହେବାର ଥିଲା, ତ ତାକୁ କାହିଁକି ସ୍ଥଗିତ ରଖାଯାଉଛି, ତାର ଆପଣଙ୍କର ପେଡ଼୍ରେ ଲିଖିତ ଆସିଯାଇଛି। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଭିଡ଼ିଓ ମଧ୍ୟ ଦେଖିବା ଯେଉଁ କ'ଣ ଆଲୋଚନା ହେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ, ତେବେ ଆମର କେମିତି ମନୋବଳ ବଢ଼ିବ ଏଇଭଳି ଆପଣମାନଙ୍କ ପାଇଁ ଲେଟେଷ୍ଟ ଅପଡ଼େଟ୍ ନେଇକି ଆସିବା ପାଇଁ? ତେଣୁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆଗେ ଦେଖିନେବା ଆପଣଙ୍କର ଯେଉଁ ଲିଖିତ ପେଡ଼୍ରେ ଆସିଛି। ତ କ'ଣ ପେଡ଼୍ରେ ଲେଖା ହେଇକି ଆସିଛି, ଆପଣଙ୍କର ଅଫିସିଆଲ ଚାରୁଲତା ମାଡ଼ାମ ପେଡ଼୍ରେ ଆପଣଙ୍କର ଲେଖି ଦେଇଛନ୍ତି। ତା ସହିତ ଆପଣଙ୍କର ଯେଉଁ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନାର ଯେଉଁ ଭିଡ଼ିଓ ଆସିଛି, ତାକୁ ମଧ୍ୟ ଦେଖିବା। ତ ଦେଖନ୍ତୁ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ତରଫରୁ ଆଜିକାର ଲେଟର ଦେଖିପାରୁଥିବେ, 13/8/2023 ରହିଛି। ରେଫରେନ୍ସ ନମ୍ବର ରହିଛି 154F23। ତ ଲେଖିକି କ'ଣ ଦେଇଛନ୍ତି ନା, ରାଜ୍ୟର ସମସ୍ତ ବର୍ଗର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଂଘୀୟ ଅଭିବାଦନା ଜଣାଇବା ସହ ବ୍ଲକ ସ୍ତରୀୟ ଓ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମକୁ ନିଷ୍ଠାର ସହ ସମ୍ପାଦନ କରିଥିବାରୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ସାଧୁବାଦ ଜଣାଉଛି। ଅଦ୍ୟ ତା 13/8/2023 ରିଖରେ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା ଅନୁଯାୟୀ ଏବଂ ରାଜ୍ୟ କର୍ କମିଟିର ନିଷ୍ପତ୍ତି ମତେ ଜଣାଉଛି। ଆମ ଦାବିକୁ ମନ୍ତ୍ରୀ ମହୋଦୟ ସହୃଦୟତାର ସହିତ ଗ୍ରହଣ କରିବା ସହିତ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ସହ ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରି ମିଳିତ ଭାବେ ସମାଧାନର ସୂତ୍ର ତୁରନ୍ତ ବାହାର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ 16 ତାରିଖ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବାକୁ ଅନୁରୋଧ କରିଥିଲେ। ମନ୍ତ୍ରୀ ମହୋଦୟଙ୍କ କଥାକୁ ସମ୍ମାନ ଜଣାଇ ଫେଡେରେସନ୍ ଡାକରାରେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଧାରଣାକୁ ଆଲୋଚନା ନିର୍ଯାସ ସ୍ତରରେ ପହଞ୍ଚିବା ପର୍ଯ୍ୟନ୍ତ ବ୍ଲକ ସମ୍ମୁଖରେ ଥିବା ଧାରଣାକୁ ସ୍ଥଗିତ ରଖାଗଲା। ଆଲୋଚନା ବିଫଳ ହେଲେ ଏ ଶିକ୍ଷକ ଜାତି ସ୍ଥଗିତ ରଖିଥିବା ଆନ୍ଦୋଳନକୁ ତୃଣମୂଳ ସ୍ତରରୁ ତୀବ୍ରତର କରିବାକୁ ବାଧ୍ୟ ହେବ। ଚାରୁଲତା ମହାପାତ୍ର, ମହାସଚିବ। ତ ଏଥିରେ ଆପଣଙ୍କର ଦେଖନ୍ତୁ, ଡେଟ୍ ସେମିତି ମେନସନ୍ କରିନାହାନ୍ତି କେତେ ତାରିଖରୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ପ୍ରାଥମିକ ଶିକ୍ଷକ ସଂଘ। ତା ସହିତ ଆପଣଙ୍କର ଯେଉଁ ମିଡ଼ିଆ ପ୍ରେସ୍ ମିଟ୍ କରି ମଧ୍ୟ ସୂଚନା ଦିଆଯାଇ ନାହିଁ ଯେ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଲେ ଏବଂ ଯଦି ସେ ପ୍ରତିଶ୍ରୁତିକୁ ପାଳନ ନ କରୁଛନ୍ତି, ତେବେ କେତେ ତାରିଖରୁ ପୁଣି ଥରେ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଲେ, ତାହା ମଧ୍ୟ ଏବେ ସୁଦ୍ଧା ସୂଚନା ଆସିନାହିଁ କି ପ୍ରେସ୍ ମିଟ୍ରେ ଦିଆଯାଇ ନାହିଁ। କିନ୍ତୁ ପ୍ରେସ୍ ମିଟ୍ରେ ଦେବା ଆବଶ୍ୟକତା ରହିଛି। ସରକାରଙ୍କୁ ଚେତାବନୀ ଦେବାର ଏବେ ହିଁ ସମୟ ଅଛି। ଯଦି ଏବେ ଆପଣଙ୍କର ଦାବି ହାସଲ ନ କରିପାରୁଛନ୍ତି, ତେବେ ପ୍ରାଥମିକ ଶିକ୍ଷକ କେବେ ବି ତା'ର ଦାବି ହାସଲ କରିପାରିବ ନାହିଁ। ଏବେ ହିଁ ସମୟ ଅଛି, ଏବେ ହିଁ ଯାହା କରିବେ। ତ ଦେଖନ୍ତୁ, ଶିକ୍ଷାମନ୍ତ୍ରୀ କ'ଣ କହିଲେ ନା, ଶିକ୍ଷାମନ୍ତ୍ରୀ କହିଲେ 2800 ଗ୍ରେଡ଼୍ ପେ ଫାଇଲ୍ ପ୍ରସ୍ତୁତି ଚାଲିଛି, ପୁଣି ମୁଁ ନୂଆରେ ଜଏନ୍ କରିଛି, କିଛି ବିଷୟରେ ଅବଗତ ନୁହେଁ, ତେଣୁ ମୋ କଥାକୁ ରକ୍ଷା କରି ଏକ ମାସ ଅପେକ୍ଷା କର କହିଲେ। କିନ୍ତୁ ଯେଉଁ ଆପଣଙ୍କର ଯାଇଥିଲେ ଟିମ୍, ସେମାନେ 7 ଦିନ ସମୟ ଦେଇଛନ୍ତି। କିନ୍ତୁ ଗଣଶିକ୍ଷା ମନ୍ତ୍ରୀ କହିଲେ ଯେ ମୁଁ ନୂଆ ଆସିଛି, ତ ମୁଁ ଏ ବିଷୟରେ ଅବଗତ ନୁହେଁ, ତେଣୁ ମୋତେ ମୋ କଥାକୁ ରକ୍ଷା କରି ଗୋଟେ ମାସ ସମୟ ଦିଅନ୍ତୁ ଏବଂ ଆପଣଙ୍କର 2800 ଗ୍ରେଡ଼୍ ପେ ଫାଇଲ୍ ପ୍ରସ୍ତୁତ ଚାଲିଛି। କିନ୍ତୁ ଏମାନେ କହିଲେ ନା, ଆମେ 7 ଦିନ ସମୟ ଦେବୁ। କିନ୍ତୁ ଏଇ 7 ଦିନ ସମୟ ଆପଣଙ୍କର ତାହା ପ୍ରେସ୍ ମିଡ଼ିଆରେ ନିଶ୍ଚିତ ଭାବେ କହିବା ଦରକାର। ତା ସହିତ ପେଡ଼୍ରେ ବି ଯେଉଁ ଲେଖା ଦିଆହେଉଛି, ତ ଏଥିରେ ମଧ୍ୟ ସେମିତି ସ୍ପଷ୍ଟୀକରଣ କରାଯାଇ ନାହିଁ ଯେ 7 ଦିନ ପର୍ଯ୍ୟନ୍ତ ସମୟ ଦିଆଗଲା କି 15 ଦିନ ପର୍ଯ୍ୟନ୍ତ କି ମାସେ ପାଇଁ। ତ ଯଦି ଆପଣଙ୍କର 7 ଦିନ ପାଇଁ ଦିଆଯାଇଛି, ତେବେ ଅସୁବିଧା କିଛି ନାହିଁ, 7 ଦିନ ପର୍ଯ୍ୟନ୍ତ ଦିଅନ୍ତୁ। କିନ୍ତୁ ଆପଣଙ୍କର ଲିଖିତ ଯେଉଁ ଆପଣଙ୍କର ପେଡ଼୍ରେ ଦେଉଛନ୍ତି, ତ ସେଇ ପେଡ଼୍ରେ ଲେଖିକି ଦିଅନ୍ତୁ ଯେ 7 ଦିନ ପରେ ପୁଣି ଥରେ ଆନ୍ଦୋଳନ ହେବ।
ତ ନିଶ୍ଚିତ ଭାବେ ସଂଘୀୟ ପେଡ଼୍ରେ ଲେଖିକି ଦେବା ଦରକାର, ତା ସହିତ ଆପଣଙ୍କର ସରକାରକୁ ଚେତାବନୀ ଦେବା ଦରକାର। ତ ଦେଖନ୍ତୁ, ଏଇ ଥିଲା ଆପଣଙ୍କର ସୂଚନା। ଏବେ ଚାଲନ୍ତୁ ଦେଖିନେବା ଭିଡ଼ିଓ ଯେଉଁ ଆପଣଙ୍କର କ'ଣ ଆଲୋଚନା ହେଇଛି। କେବଳ 2800 ଗ୍ରେଡ଼୍ ପେ ନୁହେଁ, ଆଲୋଚନା ଆପଣଙ୍କର ଯେଉଁ ହେଇଛି ସବୁ ଟାଇପ୍ର ଟିଚର, ଯେମିତିକି ଏକ୍ସ କେଡ଼ର କଥା ମଧ୍ୟ ଆଲୋଚନା ହେଇଛି। ଏକ୍ସ କେଡ଼ର ମାନଙ୍କର ଆଲୋଚନା କ'ଣ ହେଇଛି ନା, ତାଙ୍କୁ କୁହାଯାଇଛି ଯେ ଆପଣଙ୍କର ସେମାନଙ୍କୁ ଏକ୍ସ କେଡ଼ର ରଖାଯାଇଛି, ସେମାନଙ୍କୁ କେଡ଼ରଭୁକ୍ତ କରାଯାଉ। କେଡ଼ରଭୁକ୍ତ ମାନେ ଯେମିତି ପ୍ରମୋସନ୍ ପାଇପାରିବେ। କେଡ଼ରଭୁକ୍ତ ହେଲେ ଯଦି ଆପଣଙ୍କର ଏଲିମେଣ୍ଟାରୀ ଟିଚରମାନଙ୍କର ଯଦି 2800 ଗ୍ରେଡ଼୍ ପେ ହେଲା, ଯଦି 4200 ଗ୍ରେଡ଼୍ ପେ ହେଲା, ତେବେ ସେମାନେ ମଧ୍ୟ ଲାଭାନ୍ୱିତ ହୋଇପାରିବେ। ତେଣୁ ତାଙ୍କର ଏକ୍ସ କେଡ଼ର ଉଠେଇ କେଡ଼ରଭୁକ୍ତ କରାଯାଉ, ଯାହାଫଳରେ କି ତାଙ୍କୁ ଆପଣଙ୍କର କୌଣସି ବଜେଟ୍ ଅଧିକ ପଡ଼ିବ ନାହିଁ। ଦ୍ୱିତୀୟରେ କଳା କ୍ରୀଡ଼ା ଶିକ୍ଷା କଥା ମଧ୍ୟ ଆଲୋଚନା କରିଛନ୍ତି। ଆଲୋଚନାର ଭିଡ଼ିଓ ମଧ୍ୟ ଆମ ପାଖରେ ଅଛି, ଭିଡ଼ିଓକୁ ମଧ୍ୟ ଦେଖେଇବି। କିନ୍ତୁ ଏବେ ସମୟ ଅଛି, ଯେଉଁ ମାସ୍ ଲିଭ୍କୁ ନେଇ ଯେଉଁ 16 ତାରିଖ କରିଥିଲେ, ତ ତାକୁ ଆପଣଙ୍କର 7 ଦିନ ବଢ଼େଇକି ବି ଆପଣଙ୍କର 20-25 ତାରିଖରୁ ମାସ୍ ଲିଭ୍ କରିପାରିବେ। କିନ୍ତୁ 7 ଦିନରୁ ବେଶୀ ଦିନ ଯଦି ସରକାରଙ୍କୁ ସମୟ ଦେଉଛନ୍ତି, ତେବେ ଆପଣଙ୍କର ହାତରୁ ସବୁ ଜିନିଷ ଖସିଯିବ। କାହିଁକିନା ଏଭଳି ଆପଣଙ୍କର ଯେଉଁ ଶିକ୍ଷକ ଏକଜୁଟ ହେବାର ପୁଣି ଥରେ ଆପଣ ଯେଉଁ ଆଜିକାର ଯେଉଁ ମେସେଜ୍ ଦେଖିପାରୁଥିବେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ବିଭିନ୍ନ ପ୍ରକାର ଆପଣଙ୍କର ନେଗେଟିଭ୍ କମେଣ୍ଟ ଆସୁଛି। ତେଣୁ ପୁଣି ଥରେ ସଂଘ ଭିତରେ ଭେଦଭାବ ସୃଷ୍ଟି ହେବ। ତେଣୁ ଭେଦଭାବ ସୃଷ୍ଟି ହେବା ପୂର୍ବରୁ ନିଶ୍ଚିତ ଭାବେ ଗୋଟେ ଭଲ ଷ୍ଟେପ୍ ନେବା ଦରକାର। ଯଦି ଏବେ ଷ୍ଟେପ୍ କିଛି ନ ନେଇପାରୁଛନ୍ତି, ତେବେ ପ୍ରାଥମିକ ଶିକ୍ଷକମାନେ ସବୁଦିନ ଏଇଭଳି ଅବହେଳିତ ହେଇ ରହିଯିବେ। ଯେମିତି ଆପଣଙ୍କର ଦେଖିଥିବେ, ଆଜି ନ୍ୟୁଜ୍ରେ ମଧ୍ୟ ଦେଇଛି, ଅଗଷ୍ଟ 16ରୁ ମାଧ୍ୟମିକ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଅର୍ଥାତ୍ ହାଇସ୍କୁଲ ଟିଚରଙ୍କର ଯେଉଁ ସଂଘ ରହିଛି, ସେମାନେ ଆପଣଙ୍କର ଅଗଷ୍ଟ 16ରୁ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଉଛି। କିନ୍ତୁ ପ୍ରାଥମିକ ଶିକ୍ଷକ ଏଇଭଳି ଦୁଇଥର ଆପଣଙ୍କର ଆନ୍ଦୋଳନ ଡାକରା ଦେଇ ବନ୍ଦ କରିଛି। ଗୋଟେ ଆପଣଙ୍କର ଯେଉଁ ମଝିରେ ଆନ୍ଦୋଳନ ପାଇଁ ଯେଉଁ ଆପଣଙ୍କୁ ପରମିସନ୍ ଦିଆଗଲା ନାହିଁ, ଯାହାଫଳରେ ସେଇଟା ଗୋଟେ ପ୍ରକାର ପ୍ରାଥମିକ ଶିକ୍ଷକମାନଙ୍କୁ ଭଲ ଭାବେ ଆପଣଙ୍କ ଶକ୍ତ ଧକ୍କା ମିଳିଥିଲା। ପୁଣି ଆଜି ସେଭଳି ଗୋଟେ ଘଟଣା ଘଟିଛି, ଯେଉଁଟାକି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇ ଯେଉଁ ଆପଣଙ୍କର ନିର୍ଯାସ ବାହାରିଲା, ସିଏ ବି ଗୋଟେ ପ୍ରକାର ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କୁ ଗୋଟେ ପ୍ରକାର ଧକ୍କା। ତ ଆଜି ଆପଣଙ୍କର ରବିବାର ଯେଉଁ ଡକାଗଲା ଆଲୋଚନା ପାଇଁ, ତ ଏବେ ଆପଣଙ୍କର ପ୍ରଶ୍ନ ଉଠୁଛି, ଯେଉଁ ଗଣଶିକ୍ଷା ମନ୍ତ୍ରୀ ତରଫରୁ ଡକାଯାଇଥିଲା ନା ନିଜେ ଏମାନେ କଣ୍ଟାକ୍ଟ କରିଥିଲେ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ? ଏଠି ନିଶ୍ଚିତ ଭାବେ ଦୁଇଟି ପ୍ରଶ୍ନ ଆସିବା ସମ୍ଭାବନା ରହିଛି। ଯଦି ଗଣଶିକ୍ଷା ମନ୍ତ୍ରୀ ତାଙ୍କ ଆଡ଼ୁ ଡାକିଥିଲେ, ତେବେ ଗୁଡ଼୍ ନ୍ୟୁଜ୍, ଭଲ କଥା। କିନ୍ତୁ ଯଦି ଏପଟୁ ଆପଣଙ୍କର ଏଇ PTF ତରଫରୁ ଆଲୋଚନା କରିବା ପାଇଁ ସମୟ ମାଗିଥିବେ ବା ଯଦି ଆଲୋଚନା ପାଇଁ କହିଥିବେ, ତେବେ ସେ ଆପଣଙ୍କର ନେଗେଟିଭ୍ ହେଇପାରେ। ତ ଏବେ ଚାଲନ୍ତୁ ଦେଖିନେବା ଭିଡ଼ିଓ ଯେଉଁ ରହିଛି। ତ ଭିଡ଼ିଓରେ ଆପଣଙ୍କର ଚାରୁଲତା ମାଡ଼ାମ କ'ଣ ବୁଝାଉଛନ୍ତି, ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ରହିଛନ୍ତି ଯେଉଁ ଆମର ସୁଦାମ ମାରାଣ୍ଡି, ତ ତାକୁ ଆମେ ଦେଖିନେବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିନେବା କ'ଣ କହୁଛନ୍ତି ମାଡ଼ାମ।
ଅଛନ୍ତି ଗଣଶିକ୍ଷକ ଯେଉଁମାନେ ଥିଲେ, ସେମାନେ ରେଗୁଲାର ହେଇଯାଇଛନ୍ତି। କେବଳ ତାଙ୍କ ପାଖରୁ ଏକ୍ସ କ୍ୟାଡର ଉଠିଲେ ସେ ଆମ କ୍ୟାଡରଭୁକ୍ତ ହେବେ। ଯେବେଠୁ ସେ ରେଗୁଲାର ହେଇଛନ୍ତି, ତ ତାଙ୍କ ପାଇଁ କିଛି ପଇସା ପଡ଼ିବ ନାହିଁ। କିନ୍ତୁ ତାଙ୍କ ଭିତରେ କିଛି ଅଛନ୍ତି ଯେଉଁମାନେ ପିଲା OTET କଲା ପରେ ସେମାନେ ରେଗୁଲାର ହେବେ ଆଉ ଇନକ୍ରିମେଣ୍ଟ ପାଇବେ, ସେଇ କଥାଟା ବି ଅଛି। କିଛି OTET pass କରିଗଲେ ବି ତାଙ୍କୁ ରେଗୁଲାର କରିଦେଲେ ବି ହେଇଯିବ। ଆଉ କଳା କ୍ରୀଡ଼ା ଶିକ୍ଷକ।